ଭାଇ, ବର୍ତ୍ତମାନ ମୁଁ ରହିଛି ସାଉଦି ଆରବର ମାଲାବାର ଗୋଲ୍ଡରେ। ତ ମାଲାବାର ଗୋଲ୍ଡ ମୁଁ ଆସିଛି ବର୍ତ୍ତମାନ, ମୁଁ କିଛି ତ କିଣିକି ନେବି, କିନ୍ତୁ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମାଲାବାର ଗୋଲ୍ଡରେ ସବୁ କ'ଣ କ'ଣ ରହିଛି। ଏଠି କିଛି ମୋ ଆଖରେ ଆଗରେ ରହିଛି। ଏଠି ଇଏ ହେଉଛି ମଙ୍ଗଳସୂତ୍ର। ଏମିତି ଭାଇ, ମଙ୍ଗଳସୂତ୍ର କେତେ ଲମ୍ବା ଲମ୍ବା ରହିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି ଯେ ମଙ୍ଗଳସୂତ୍ର ମାନେ କେତେ ରହିଛି, କେତେ ଗ୍ରାମର ରହିଛି। ଆଉ ଡିଜାଇନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଭାଇ, ଦେଖୁଛନ୍ତି, ଇଏ ପୁରା ଇଣ୍ଡିଆନ୍ ଷ୍ଟାଇଲର ଏଠି ମଙ୍ଗଳସୂତ୍ର ରହିଛି। ଇଏ ଦେଖୁଛନ୍ତି मंगलसूत्र कंप्लीटली। ये कितना ग्राम का है पहला?
27.94 grams, 28 grams near.
ଦେଖନ୍ତୁ, 28 ଗ୍ରାମର ଇଏ ମଙ୍ଗଳସୂତ୍ର କେତେ ସୁନ୍ଦର ସୁନ୍ଦର ରହିଛି ଭାଇ। ବହୁତ ଲମ୍ବା ରହିଛି ଏଠି। ପୁରା ବେକରେ ପକେଇବେ, ବେକ ପୁରା ବହୁତ ବହୁତ ଲମ୍ବା ରହିଛି ଏଠି। ଏଥି ସହିତ ଦେଖୁଛନ୍ତି, ଏପଟେ ମଧ୍ୟ କିଛି କିଛି ମଙ୍ଗଳସୂତ୍ର। भैया, ये लिखा है तो इसका क्या है? ଇଏ ଗୋଟେ ଅଲଗା ଡିଜାଇନ। ଦେଖୁଛନ୍ତି, ଏତେ ବଡ଼ ବଡ଼ ରହିଛି, ମାନେ ବହୁତ ଲମ୍ବା। ଆର ଟିକେ କାମ ଟିକେ ବହୁତ ଫାଇନ୍ ରହିଛି। ଦେଖୁଛନ୍ତି, ଆ କାମଟା ଟିକେ ଅଲଗା ରହିଛି ଟିକେ। ସୋ ଏଠି ଦେଖୁଛନ୍ତି, ଇଏ କେତେ ସୁନ୍ଦର ରହିଛି ଡିଜାଇନ୍ ମଙ୍ଗଳସୂତ୍ର। ଏ ଦେଖିଏ, ବହୁତ ଭେରାଇଟିର ମଙ୍ଗଳସୂତ୍ର ରହିଛି। ଆପଣ ଇଣ୍ଡିଆରେ ମଧ୍ୟ ଯେଉଁ ମାନେ ଡିଜାଇନ୍ ଖୋଜିପାରିବେ, ଆପଣ ସେଇ ଡିଜାଇନର ମଙ୍ଗଳସୂତ୍ର। ଏଠି ଦେଖୁଛନ୍ତି, ଇଏ ଗୋଟେ ଅଲଗା ଷ୍ଟାଇଲର ଗୋଟେ ମଙ୍ଗଳସୂତ୍ର ରହିଛି, ଗୋଟେ ନାଲି କଲରର ରହିଛି। ଇଏ कितना ग्राम का है भैया?
इसका 14 grams.
14 ଗ୍ରାମ। ଦେଖନ୍ତୁ, 14 ଗ୍ରାମର ମଙ୍ଗଳସୂତ୍ର କେତେ ବଡ଼ ରହିଛି ଆଉ କାମ ଦେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ରହିଛି। ଇଏ ଦେଖୁଛନ୍ତି କେତେ ଡିଜାଇନ୍, ଗୋଟେ ଅଲଗା ଡିଜାଇନ୍ ରହିଛି। ଏଠି ଦେଖୁଛନ୍ତି, ଦୁଇଟା ମାନେ ଆପଣଙ୍କୁ ମିଳିବ ଏଠି, ଛୋଟ ଛୋଟ ହେଡ୍ ଟାଇପ୍ର ରହିଛି। ତା ସହିତ ଏଠି ଦେଖୁଛନ୍ତି, ଇଏ ଆପଣଙ୍କୁ ମିଳିଯିବ ମାନେ ତୁଳସୀ ମାଳର ଏଠି ଚେନ୍ ମଧ୍ୟ ମିଳିଯାଉଛି ଏଠି।
After discount final final تساوي ها.
ଇଏ ଦେଖୁଛନ୍ତି, ଇଏ ଗୋଟେ ଅଲଗା ଷ୍ଟାଇଲର ମଙ୍ଗଳସୂତ୍ର ରହିଛି।
1 minute.
ଭାଇ, ଇଏ ଦେଖୁଛନ୍ତି ଏତେ ସୁନ୍ଦର। ଇଏ ମାନେ 8 ଗ୍ରାମରେ ଇଏ ଷ୍ଟାର୍ଟିଂ ହେଉଛି। ଟିକେ ସାଇନିଂ ଦେଖୁଛନ୍ତି, ମାନେ ଖାଲି ଆଖିରେ ବହୁତ ସାଇନିଂ କରୁଛି ଏଠି। ଆପଣଙ୍କୁ ଭାଇ ଇଏ କମ୍ପ୍ଲିଟ୍ ଇଏ ମଙ୍ଗଳସୂତ୍ର କହିପାରିବେନି, ଇଏ ଗୋଟେ ଟାଇପ୍ର Like necklace ରହିଛି।
Necklace.
ଏ ଦେଖୁଛନ୍ତି, ସେ ଟାଇପ୍ର ଏକ ବହୁତ ଗୁଡ଼ିଏ ରହିଛି ଏଠି, ବହୁତ ଡିଜାଇନ୍ ମଧ୍ୟ ରହିଛି ଏଠି। ଇଏ ଟିକେ ଲମ୍ବା ଲମ୍ବା ରହିଛି ଦେଖୁଛନ୍ତି ଏଠି। ତା ସହିତ କିଛି ଚେନ୍ ମଧ୍ୟ ରହିଛି ଏଠି। ସୋ ଏଠି ଦେଖୁଛନ୍ତି ଭାଇ, ଚେନ୍ ମାନେ ବହୁତ ଭେରାଇଟିର ଚେନ୍ ଆଉ ବହୁତ ପ୍ରକାର ରହିଛି ଏଠି। ଦେଖୁଛନ୍ତି କେତେ ଚେନ୍ ରହିଛି। ଇଏ ଗୋଟେ ଆସିଗଲା ଭାଇ ବଣ୍ଡଲ ଚେନ୍ର। ଆପଣଙ୍କୁ କେଉଁ ଚେନ୍ଟା ଭଲ ଲାଗୁଛି ଆପଣ ଇଏ ଭାଇ, ये कितना ग्राम का आएगा भैया, ये सबसे ये मोटा वाला?
मोटा वाला 40 grams.
ଇଏ 40 ଗ୍ରାମରେ କେତେ ଲମ୍ବା ଭାଇ, ମାନେ ପେଟଠୁ ମଧ୍ୟ ତଳକୁ ପଡ଼ିବ। ଦେଖିବେ ଯେଉଁମାନଙ୍କର କେତେ ଭେରାଇଟି ରହିଛି ଏଠି।
3.4.
ଆଉ ସବୁଠାରୁ ବଡ଼ କଥା, ମୁଁ ଆପଣଙ୍କୁ ମୋବାଇଲରେ ଦେଖେଇ ପାରୁନି ଯେ ଇଏ ଆକ୍ଚୁଆଲି ଖାଲି ଆଖିରେ କେତେ ସାଇନିଂ କରୁଛି। ମାନେ ବହୁତ ସାଇନିଂ, ମାନେ କ୍ୱାଲିଟି ଆପଣ ମାନେ ବାରିକି ଜାଣିପାରିବେ ଯେ ଇଣ୍ଡିଆର ସୁନା ଆଉ ଏଠିକାର ସୁନା ଭିତରେ କ'ଣ ସବୁ ଫରକ ରହିଛି। ମାନେ ବହୁତ କ୍ୱାଲିଟି ଏଠି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖୁଛନ୍ତି, ବହୁତ ଭେରାଇଟି ରହିଛି ଏଠି। और भैया, और कौन सा ग्राम है ये? ये लास्ट वाला, ये कितना ग्राम का आएगा?
27 grams.
27 ग्राम। उसके पास?
24 grams.
24। तो ମାନେ 25 ଗ୍ରାମ, 27 ଗ୍ରାମ, ଏ 30 ଗ୍ରାମ, 40 ଗ୍ରାମ। ଇଏ ଗୋଟେ ଭାଇ, ଇଏ ଦେଖୁଛନ୍ତି କେତେ ସୁନ୍ଦର ସାଇନିଂ କରୁଛି। ଇଏ कितना ଗ୍ରାମ ଆଏଗା?
32 grams.
32। ଭାଇ, ଇଏ 32 ଗ୍ରାମରେ ଆପଣଙ୍କୁ ଦେଖିଲେ ଲାଗିବ ଏଇଟା ହ୍ୱାଇଟ୍ ଗୋଲ୍ଡ ଲାଗିଛି, କିନ୍ତୁ ଇଏ ସାଇନିଂ ହିଁ କରୁଛି, ହ୍ୱାଇଟ୍ ଗୋଲ୍ଡ ନାହିଁ। ସୋ ଆପଣ ଦେଖିଲେ ଏଠି ବହୁତ ସାରା ମାନେ ଗୋଲ୍ଡର ଚେନ୍ ରହିଛି। ଏଠି ଛୋଟ ଛୋଟ ଛୁଆଙ୍କର ମଧ୍ୟ ଚେନ୍ ରହିଛି। ଏପଟେ ଦେଖିବେ କି ମୁଁ ଯେମିତି କହୁଥିଲି କି 20 ଗ୍ରାମ, 15 ଗ୍ରାମ, 10 ଗ୍ରାମର ମଧ୍ୟ ଚେନ୍ ଆପଣଙ୍କୁ ମୋଟା ମୋଟା ମିଳିବ ଏଠି। ଆପଣ ଆସିକି ମାନେ ଯେଉଁମାନେ ଦେଖୁଛନ୍ତି, ନିହାତି ରୂପରେ ଆସିକି ଯଦି ଓଡ଼ିଆ ରହିଛନ୍ତି ସାଉଦି ଆରବରେ, ଆପଣ ଆସିକି ମାଲାବାରରୁ ନେଇପାରିବେ। ଆଣ୍ଡ ଏଠି ମଧ୍ୟ ବୁଝିବା ଯେ କ'ଣ ଗୋଟେ ଡିସକାଉଣ୍ଟ ରହିଛି, ମୁଁ ଆପଣଙ୍କୁ ବୁଝିକି ରହିବି। ଏଠୁ ମଧ୍ୟ କିଛି ଗୋଟେ ମୁଁ ନେବି, ମୋତେ ଯେହେତୁ ପସନ୍ଦ ଆସିଛି, ଗୋଟେ ରିଙ୍ଗ ପସନ୍ଦ ଆସିଛି। ଆଉ ସେ ହେଉଛି ପୁରା ସିଂହର ମାନେ ମୁଣ୍ଡର ଗୋଟେ ରିଙ୍ଗ ଅଛି। ଆଉ ଗ୍ରାମ ଆପଣଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତିକି ଗ୍ରାମରେ ଏତେ ବଡ଼ ମୁଦି ଆଉ ବହୁତ ସୁନ୍ଦର ଭାବରେ ରହିଛି। ମାନେ ଦେଖିବେ କି ମାନେ ପ୍ରାଇସ୍ ମଧ୍ୟ କେତେ ରହିଛି, ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଆପଣ କେବେ ଇମାଜିନ୍ କରିବେନି ଯେ ଏତେ କମ୍ ୱେଟ୍ରେ ଏତେ ସୁନ୍ଦର ମଧ୍ୟ ମୁଦି ମିଳୁଛି। ମୁଁ ଏଇ ରିଙ୍ଗଟା କଥା କହୁଥିଲି, ମାନେ ଇଏ ଦେଖିବେ ପୁରା ସିଂହ ଟାଇପ୍ର, ଆଖି ଦେଖୁଛନ୍ତି ଗୋଟେ ମାନେ ଜ୍ୱଳନ୍ତ ସିଂହ ଟାଇପ୍ର ରହିଛି। ଇଏ ମୁଁ ବହୁତ ବର୍ଷ ହେଲା ଖୋଜୁଥିଲି ଏଇ ଡିଜାଇନ୍ କେଉଁଠି ମୋତେ ମିଳିବ ବୋଲି। ମୁଁ ମାନେ ଇଣ୍ଡିଆରେ ମଧ୍ୟ ଖୋଜିଛି, ସାଉଥରେ ମଧ୍ୟ ବହୁତ ଜାଗାରେ ଖୋଜିଛି, କିନ୍ତୁ ପାଉନଥିଲି। ये देखिए भाई, इसको सेट कीजिए तो इसके अंदर।
ଦେଖିବେ ନା, ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଯେ ମୋତେ କେମିତି ମିଳିବ ଏ ରିଙ୍ଗ। ମୁଁ ବହୁତ ଦିନ ପରେ ମିଳିଲି। ଆଉ ମୁଁ ଏଇ ରିଙ୍ଗଟାକୁ ପାଖାପାଖି ଯଦି ଏମିତିକାର ରିଙ୍ଗ କେଉଁଠି ଅଛି, ମୋତେ ନିହାତି ରୂପରେ ଜଣାଇବେ। ଯଦି ଆପଣ ଦେଖିଛନ୍ତି, ଯଦି ଭୁବନେଶ୍ୱରରେ କେଉଁଠି ଅଛି, ମୋତେ ନିହାତି ଜଣାଇବେ ଯେ ଏଇ ଷ୍ଟାଇଲର ରିଙ୍ଗଟା କେଉଁଠି ଅଛି। ଆଉ ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିଲି ଯେ ଏଇ ରିଙ୍ଗଟା ମୋତେ କେଉଁଠି ମିଳିବ। ତ ଫାଇନାଲି ମୁଁ ମଲାବାର ସାଉଦି ଆରବରେ ମାନେ ପାଇଛି ଏଠି। କାହିଁକିନା ଏଇଠି ମୁଁ ପାଖାପାଖି ଦେଖିବେ କି 70-80 ଗୋଲ୍ଡ ସପ୍ ରହିଛି, ମୁଁ କେଉଁଠି ମଧ୍ୟ ପାଇନଥିଲି। ଇଭେନ୍ ସାଉଦିର ଡିଫରେଣ୍ଟ ମାନେ ବେହେରିନରେ ମଧ୍ୟ ମୁଁ ଖୋଜିଥିଲି, ଇଣ୍ଡିଆରେ ମଧ୍ୟ ଖୋଜିଥିଲି ଏମିତିକା ରିଙ୍ଗ ବହୁତ କମ୍। ଯେହେତୁ ମୁଁ ଏମିତିକାର ପାଇଥିଲି, ଆଉ ଟିକେ ବଡ଼ ପାଇଥିଲି, କିନ୍ତୁ ମୋତେ ଫିକ୍ସ ହେଲା ଭଳିଆ ମୋର ହ୍ୟାଣ୍ଡକୁ। କିନ୍ତୁ ମୁଁ ଏତିକି କମ୍ ରେଟ୍ରେ, ମାନେ କମ୍ ଓଜନ ମଧ୍ୟ ପାଇନଥିଲି। ବହୁତ ସୁନ୍ଦର ହେଇଛି, ମୁଁ ଆକୁ କମ୍ପ୍ଲିଟଲି ଦେଖାଉଛି। ସେ ଦେଖୁଛନ୍ତି ଭାଇ, ସେ ରିଙ୍ଗର ଆଉ ଗୋଟେ ବଡ଼ ରହିଛି। ଯେହେତୁ ଇଏ ଟିକେ ବଡ଼, ମୋର ଆଙ୍ଗୁଠିକୁ ଏଇଟା ଟିକେ ବଡ଼ ହେଉଛି। ଦେଖୁଛନ୍ତି ଭାଇ, ଇଏ ଗୋଟେ ଅଲଗା ଟାଇପ୍ର ସିଂହ ରହିଛି, ଇଏ ମଧ୍ୟ ଟିକେ ଅଲଗା ଟାଇପ୍ର ସିଂହ ରହିଛି। ତେଣୁକରି ମୋତେ ଟିକେ ଏଇଟା ଟିକେ ଭଲ ଲାଗୁଛି, ତେଣୁକରି ମୁଁ ଆକୁ ନେଇକି ଯିବି।
ତ ଆପଣ ଦେଖୁଛନ୍ତି ଦୁଇଟା ସିଂହ, କିନ୍ତୁ ମୁଁ ଆର ରେଟ୍ ବର୍ତ୍ତମାନ ଆଉ ତା ସହିତ କେତେ ଗ୍ରାମ ଅଛି ଜଣେଇବିନି। ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦି ଆପଣ ଏମିତିକା କିଛି ରିଙ୍ଗ ଦେଖିଥିବେ କୋଉଠି, ତାହେଲେ ଇଏ ପାଖାପାଖି କେତେ ଗ୍ରାମ ରହିଥିବ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ଇଏ ଯେଉଁ ରିଙ୍ଗ ବର୍ତ୍ତମାନ ମୁଁ ନେବାକୁ ଯାଉଛି, ଏଇ ରିଙ୍ଗଟି ଏହାର ମାନେ କେତେ ଗ୍ରାମ ରହିଥିବ।
ଦେଖିଲି ଯେ ବହୁତ ଭଲ ଅଛି, ତେଣୁକରି ମୋତେ ଏଇଟା ନେଇକି ଯାଉଛି। ତା ସହିତ ଆହୁରି ସବୁ ଭେରାଇଟି ରହିଛି। ଇଏ ଦେଖୁଛନ୍ତି, ଏଠି ଗୋଟେ ସିଂହ ଟାଇପ୍ର ରିଙ୍ଗ ରହିଛି। भैया, इसको दिखाइए तो। ୟେସ୍। ସୋ ଏଠି ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ଅଲଗା ଟାଇପ୍ର ସିଂହ ରହିଛି। କିନ୍ତୁ ଯେହେତୁ ମୋତେ ଏଇଟା ପସନ୍ଦ ଆସିଛି, ମୁଁ ଏଇଟା ହିଁ ନେଇକି ଯିବି। ତା ସହିତ ଆହୁରି ସବୁ ଅନ୍ୟାନ୍ୟ ରହିଛି। ଇଏ ବାଘ ନଖ ଟାଇପ୍ର ରହିଛି। ଇଏ क्या है भैया? ଇଏ ପେଣ୍ଡେଣ୍ଟ।
ପେଣ୍ଡେଣ୍ଟ।
ଏଇଟା ଦେଖୁଛନ୍ତି କି ଜେଣ୍ଟସର ଆପଣ ଲକେଟ୍ କହିପାରିବେ ଇଏ। ଆଉ ଏଠି ଷ୍ଟୋନ୍ ସବୁ ରହିଛି। ଏଠି ବାଘ ନଖ ଟାଇପ୍ର ଆପଣ କହିବେ କି, ମାନେ ଆପଣ ଚେନ୍ରେ ଆକୁ ଲଗେଇକି ପିନ୍ଧିପାରିବେ। ଇଏ 10 ଗ୍ରାମ ରହିଛି ଭାଇ। 10 ଗ୍ରାମର ମଧ୍ୟ ଏତେ ସୁନ୍ଦର ସୁନ୍ଦର ମିଳୁଛି ଏଠି। ସୋ ଏଠି ଦେଖିଏ କି ଭାଇ, ମୁଁ जो रिंग ନେଇଛି, इसका प्राइस, एक्चुअली प्राइस भैया क्या? ରିଅଲ୍ ମାନେ ଦେଖିବେ କି ଏଠି କେବଳ ମୋ ପାଇଁ ଗୋଟେ ସ୍ପେଶାଲ ଭଲ ଡିସକାଉଣ୍ଟ ଗୋଟେ ରହିଲା। फिर भी और जो भी ये वीडियो देख के आएगा, उनके लिए
लास्ट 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 डिस्काउंट करके।
अच्छा डिस्काउंट मिलेगा। ତ ଭାଇ ବତେଇଲେ କି ଏଠି ମାନେ ମୋର ଭିଡ଼ିଓ ଯେଉଁମାନେ ଆସିକି ଏଠି ଦେଖିବେ, ଭଲ ମାନେ ସ୍କ୍ରିନସଟ୍ ମାନେ ଶୋ କରିବେ। ନିହାତି ରୂପରେ ଆପଣମାନଙ୍କ ପାଇଁ ମାଲାବାର ଗୋଲ୍ଡରେ, ମାନେ ସାଉଦି ଆରବର ଜୁବେଲ ସିଟିରେ ଯେଉଁଠି ରହିଛି ମାଲାବାର ଗୋଲ୍ଡ, ତ ସେଠି ଆପଣଙ୍କୁ ଗୋଟେ ଭଲ ଡିସକାଉଣ୍ଟ ମିଳିବ।
ତ ଫାଇନାଲି ଦେଖିଲେ ଆପଣ, ବର୍ତ୍ତମାନ ମୁଁ ଗୋଟେ ସୁନା ରିଙ୍ଗ ଏଠି କିଣିଛି। ଆଣ୍ଡ ମୁଁ ଏଠି ଆପଣମାନଙ୍କୁ ଗୋଟେ କହି ରଖିବି ଯେ ଯଦି ଆପଣ ଇଣ୍ଡିଆରେ କିମ୍ବା କେଉଁଠି ଯଦି ଏମିତିକାର କିଛି ସିଂହର ମୁଣ୍ଡ ଦେଖିଛନ୍ତି, ତାହେଲେ ମୋତେ ନିହାତି ରୂପରେ ଆର ଓଜନ କେତେ ପାଖାପାଖି ଆପଣ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି।
ତା ସହିତ ଏଇ ଭିଡ଼ିଓକୁ ମୋର ଯେଉଁମାନେ ଦେଖିକି ଏଠି ସାଉଦି ଆରବର ଜୁବେଲରେ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଏକ ଆଚ୍ଛା ଭାଇ, ଆଚ୍ଛା ଡିସକାଉଣ୍ଟ ଗୋଟେ, ମାନେ ନିହାତି ରୂପରେ ଭଲ ଡିସକାଉଣ୍ଟ ମିଳିବ।
ଆଚ୍ଛା ଡିସକାଉଣ୍ଟ।
ତ ଯେତେ ମଧ୍ୟ ଓଡ଼ିଆ ରହିଛନ୍ତି, ନିହାତି ରୂପରେ ଆପଣ ଆସନ୍ତୁ ସାଉଦି ଆରବର ଜୁବେଲ ସିଟିରେ ଥିବା ମାଲାବାର ଗୋଲ୍ଡକୁ। ସେଠି ଆପଣଙ୍କୁ ଗୋଟେ ବହୁତ ଭଲ ଡିସକାଉଣ୍ଟ ଆପଣ ଦେଖି।